ରୋମାଞ୍ଚକ ମୁକାବିଲାରେ କେକେଆରକୁ ହରାଇଲା ଗୁଜୁରାଟ ଟାଇଟନ୍ସ, ଗିଲ୍ ଖେଳିଲେ ଦମଦାର ପାଳି। ତେବେ ସୂଚନା ଅନୁସାରେ, ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲର 25ତମ ମ୍ୟାଚରେ ବାଜି ମାରିଛି ଜିଟି। ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ବିଜୟୀ ହୋଇଛି। ଦଳ 181 ରନର ଲକ୍ଷ୍ୟକୁ ପିଛା କରି 20ତମ ଓଭରରେ ମ୍ୟାଚ୍ ଜିତି ନେଇଛି। ଏହା ଗୁଜୁରାଟ ଟାଇଟନ୍ସର ଲଗାତାର ତୃତୀୟ ବିଜୟ ହୋଇଥିବା ବେଳେ ଶୁକ୍ରବାର ମ୍ୟାଚରେ ଅଧିନାୟକ ଶୁଭମନ ଗିଲଙ୍କ ଚମତ୍କାର 86 ରନ୍ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ଏପର୍ଯ୍ୟନ୍ତ ବିଜୟୀ ହୋଇପାରିନାହିଁ। ଏଭଳି ଥିଲା ମ୍ୟାଚ୍। 181 ରନ୍ ଲକ୍ଷ୍ୟରେ ଗୁଜୁରାଟ ଟାଇଟନ୍ସ ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରିଥିଲା। ସାଇ ସୁଦର୍ଶନ ଏବଂ ଅଧିନାୟକ ଶୁଭମନ ଗିଲଙ୍କ ପାର୍ଟନରସିପରୁ 57 ରନ୍ ଆସିଥିଲା। ତେବେ ଏହି ସମୟରେ ସୁଦର୍ଶନଙ୍କୁ ସୁନୀଲ ନାରିନ 22 ରନ୍ କରି ଆଉଟ୍ କରିଥିଲେ। ଏହାପରେ ଶୁଭମନ ଜସ୍ ବଟଲରଙ୍କ ସହିତ 38 ରନର ପାର୍ଟନରସିପ୍ କରିଥିଲା। ବଟଲର 28 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ୱାଶିଂଟନ ସୁନ୍ଦର ଏବଂ ଶୁଭମନ ଗିଲ୍ ତୃତୀୟ ୱିକେଟ୍ ସୁଦ୍ଧା 46 ରନ୍ ଯୋଡ଼ିଥିଲେ। ତଥାପି ସୁନ୍ଦର କେବଳ 12 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତେବେ ଏହାପରେ ଶୁଭମନ ଗିଲ୍ ବୈଭବ ଆରୋରାଙ୍କ ବଲରେ କ୍ୟାମରନ୍ ଗ୍ରୀନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଶୁଭମନ 50 ବଲରୁ 46 ରନ୍ କରିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ ଚାରୋଟି ଛକା ରହିଛି। ତାଙ୍କ ପରେ ଗ୍ଲେନ୍ ଫିଲିପ୍ସ 19 ରନ୍ କରି ରମନଦୀପ ସିଂଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। କେକେଆରର ମ୍ୟାଚ୍ ପ୍ରଦର୍ଶନ। କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 180 ରନ୍ କରିଥିଲା। କେକେଆରର ଆରମ୍ଭ ଖରାପ ଥିଲା। ପ୍ରଥମ ଓଭରରେ ହିଁ ଅଧିନାୟକ ଆଜିଙ୍କ୍ୟ ରାହାଣେ 0 ରନରେ ୱିକେଟ୍ ହରାଇଥିଲେ। ସେ ମହମ୍ମଦ ସିରାଜଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଅଙ୍ଗକ୍ରିଶ ରଘୁବଂଶୀଙ୍କ ୱିକେଟ୍ ଯାଇଥିଲା। ମାତ୍ର 8 ରନ୍ କରି ସେ ରାବାଡାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ପୁଣି ରାବାଡା ଟିମ୍ ସେଫର୍ଟଙ୍କ ୱିକେଟ୍ ନେଇଥିଲେ। ସେଫର୍ଟ ଆଉଟ୍ ହେବା ସମୟରେ କୋଲକାତାର ସ୍କୋର 32 ଥିଲା। ଏହାପରେ ରୋଭମାନ ପାୱେଲ, ଅନୁକୂଳ ରୟ, ରିଙ୍କୁ ସିଂ, ରମନଦୀପ ସିଂ, ସୁନୀଲ ନାରିନ ଏବଂ କାର୍ତ୍ତିକ ତ୍ୟାଗୀ ଏବଂ ଶେଷରେ କ୍ୟାମରନ୍ ଗ୍ରୀନଙ୍କ ୱିକେଟ୍ ଯାଇଥିଲା। ସେ ଇନିଂସର ଶେଷ ବଲରେ ରଶିଦ ଖାନଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଗ୍ରୀନ 55 ବଲରୁ 79 ରନ୍ କରିଥିଲେ, ଯେଉଁଥିରେ ସେ ସାତଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଗୁଜୁରାଟ ଟାଇଟନ୍ସ ପକ୍ଷରୁ କାଗିସୋ ରାବାଡା ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଏବଂ ଅଶୋକ ଶର୍ମା ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଥିଲେ। ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11ରେ ଶୁଭମନ ଗିଲ୍, ସାଇ ସୁଦର୍ଶନ, Jos Buttler, Washington Sundar, Glenn Phillips, Rahul Tewatia, Rashid Khan, Kagiso Rabada, Prasidh Krishna, Mohammad Siraj ଏବଂ ଅଶୋକ ଶର୍ମା ରହିଛନ୍ତି।